ଯେ ଯେତେ ଟଚ୍ ହେଲେ ବି ଆମେ ସବୁବେଳେ ମଞ୍ଚରେ ଜଣେ ଦର୍ଶକମାନଙ୍କୁ କେମିତି ତାଙ୍କ ମନମୁଗ୍ଧ କରିବା ପାଇଁ ଚେଷ୍ଟା କରୁ। ଆମେ ନୃତ୍ୟ କଳାକାର ଆଜ୍ଞା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗୀତକୁ ଛାଡ଼ିଲା ପରେ
ଯେତେ ନୃତ୍ୟ ଯେଉଁ କରନ୍ତି, ପ୍ୟାଣ୍ଡେଲରେ ନୃତ୍ୟ କରନ୍ତି, ଝିଅଙ୍କ ସାଙ୍ଗରେ ମିଶିକି ନୃତ୍ୟ କରନ୍ତି, ଯେତେ ତାଙ୍କ ଦେହରେ ଟଚ୍ ଦିଅନ୍ତି, ମାନେ କିଛି କୁହନ୍ତି?
ଟଚ୍ ହୁଏ ଆଜ୍ଞା। ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଯେତେ ଟଚ୍ ହେଲେ ବି ଆମେ ସବୁବେଳେ ମଞ୍ଚରେ ଜଣେ ଦର୍ଶକମାନଙ୍କୁ କେମିତି ତାଙ୍କ ମନମୁଗ୍ଧ କରିବା ପାଇଁ ଚେଷ୍ଟା କରୁ। ସେଠି କୌଣସି ପ୍ରକାର ଫିଲିଙ୍ଗସ୍ ଆସେନି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେତେବେଳେ କଳାକାରଟିଏ ମଞ୍ଚକୁ ଯିବା ପୂର୍ବରୁ ରଙ୍ଗ ବୋଳିଥାଏ ମୁହଁରେ, ସେତେବେଳେ ସବୁକିଛି ଭୁଲି ଯାଇଥାଏ। ସେତେବେଳେ ଆପଣ ସେ ମଞ୍ଚକୁ ଗଲେ ଆପଣ ନିଜେ ଜାଣିପାରିବେ, ସେଠି ବାବାଙ୍କର ଗୋଟେ ସ୍ପିରିଟ୍ ଥାଏ, ମାଆଙ୍କର ଗୋଟେ ଆଶୀର୍ବାଦ ଥାଏ। ମଞ୍ଚକୁ ଗଲେ ଆଜ୍ଞା ସବୁକିଛି ଭୁଲି ଯାଇକି ମଞ୍ଚ ନିକଟରେ ଯେଉଁ ଦର୍ଶକମାନେ ବସିଥାନ୍ତି, ସେମାନଙ୍କୁ କେମିତି ଆମେ ଟିକେ ଖୁସି କରିପାରିବୁ, ସେଇ ଲକ୍ଷ୍ୟ ନେଇକି ଆମେ ମଞ୍ଚରେ ଆଜ୍ଞା କାର୍ଯ୍ୟ କରିଥାଉ।
ଯେଉଁ ଝିଅମାନେ ଯେ ମଞ୍ଚରେ ନାଚନ୍ତି, ଯେଉଁ ଡ୍ରେସ୍ ପିନ୍ଧନ୍ତି, ପୁରା ଅଧା ନଙ୍ଗଳା ହେଇକି ନାଚନ୍ତି, ସେତେ ତୁମେ ମାନେ ତା ସାଙ୍ଗରେ ନାଚୁଛନ୍ତି, ତୁମକୁ ଫିଲ୍ ହେଉନି? ତୁମ ଘର ଲୋକ ଦେଖିଲେ ଫିଲ୍ କରୁନାହାନ୍ତି?
ନାଇଁ, ଦେଖନ୍ତୁ ଆଜ୍ଞା, ଗୋଟେ କଥା ହେଉଛି, ଭଗବାନ ସେଣୁ ଲେଖିଦେଇଛନ୍ତି ଆଜ୍ଞା କର୍ମ। ତେଣୁକରି କାହାର କେଉଁ କର୍ମ ସେଇଟା ଯାତ୍ରା ଅନୁଷ୍ଠାନ ଭିତରେ ଡ୍ୟାନ୍ସର ଅଛନ୍ତି, କଳାକାରମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଆଜ୍ଞା ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କଳାକାର ଯାହା ବି ହେଲେ ବି ତା କର୍ମକୁ ଆଗେଇବ। ସେଠି କିଛି ଆଜ୍ଞା କୌଣସି ପ୍ରକାର ଫିଲିଙ୍ଗସ୍ ଆସେ ନାହିଁ। ରାତି ହେଲେ ଯେତେବେଳେ ଲୋକ ଶୁଅନ୍ତି, ସେତେବେଳେ ଆମେ ମଞ୍ଚକୁ ଉଠୁ, ଖୁସି ଲାଗେ ଏବଂ ଦର୍ଶକମାନଙ୍କୁ ଝୁମେଇବା ପାଇଁ ଗୋଟେ ଆଦର ହେଇଯାଏ।
ତ ଯାତ୍ରା ପାର୍ଟିରେ ନାଚୁଛନ୍ତି, ଯେତେ ଝିଅମାନେ ତୁମକୁ ଅଫର୍ ଦେଇନାହାନ୍ତି, ଭଲ ପାଇନାହାନ୍ତି କେବେ?
ନାଇଁ, ସେମିତି ଆଜ୍ଞା ଦେଖନ୍ତୁ, ଗୋଟେ କଥା ହେଉଛି, ଯଦି ପୁଅ ଝିଅ ରାଜି ଥାଆନ୍ତି ତାହେଲେ କଥା ଆଗକୁ ଯାଏ। ତେଣୁକରି ଆମର ବି ସେମିତି କିଛି ଆସିଲେ। ତାପରେ ସବୁଠାରୁ ବଡ଼ କଥା ଯେ ପୁଅ ଝିଅ ଆଙ୍କ ଭିତରେ ଗୋଟେ ସୁସମ୍ପର୍କ ହେଇଗଲା ପରେ ତାକୁ କୌଣସି ଲୋକ ଅଟକେଇ ପାରିବେନି। ତେଣୁକରି ତାଙ୍କ ଉପରେ ନିର୍ଭର କରେ କଥା। ଏମିତି ହୁଏ ବହୁତ ବି।
ତମକୁ ଅଫର୍ ଦେଇଛି ନା ଦେଇନାହାନ୍ତି?
ମୋତେ ଅଫର୍ ଆସିଛି, କିନ୍ତୁ ଆଜ୍ଞା ସେ ସମୟଟା ମୁଁ ଟିକେ ଏତେ ବ୍ୟସ୍ତ ଭିତରେ ରହୁଥିଲି କି ସେତେବେଳେ ଗୋଟେ କଳାକୁ ନେଇକି ଆଗକୁ ଯିବାର ଗୋଟେ ସ୍ୱପ୍ନ ଥିଲା, ଯାହାଫଳରେ କି ତା ଭିତରେ ମନ ପଶିନଥିଲା ଆଜ୍ଞା। ଲକ୍ଷ୍ୟ ଥିଲା କି ଗୋଟେ କ'ଣ କଳାକାରଟେ ହେବା, ଆଗକୁ ବଢ଼ିବା। ହେଲେ କୋରୋନା ଆସିଲା ପରେ କଳାକାରଙ୍କ ଜୀବନଟାକୁ ପୁରା ଏପଟ ସେପଟ କରିଦେଲା।
ବର୍ତ୍ତମାନ ଯେଉଁ ରାନୀ ପ୍ରିୟଦର୍ଶିନୀ, ରାନୀ ପଣ୍ଡା, ଯେଉଁ ନିଶା ମହାରଣା ଯେଉଁ ଭଳିଆ ଡ୍ରେସ୍ ନାଚୁଛନ୍ତି, ହଲେଇ ଦେଉଛନ୍ତି, ସେ ତୁମର କ'ଣ ପ୍ରତିକ୍ରିୟା ରହିବ?
ଆଜ୍ଞା ଦେଖନ୍ତୁ, ଏଇଠି ଗୋଟେ କଥା କହିବା ଚାହିଁବି, ଯାତ୍ରାକୁ ସେଇମାନେ ନଷ୍ଟ କଲେ। ମୁଁ କାହା ବିରୋଧରେ କହିବା ପାଇଁ ଚାହୁଁନାହିଁ। ରାନୀ ପ୍ରିୟଦର୍ଶିନୀ ହୁଅନ୍ତୁ କିମ୍ବା ରାନୀ ପଣ୍ଡା ହୁଅନ୍ତୁ କିମ୍ବା ବର୍ତ୍ତମାନ ଯିଏ ଚର୍ଚ୍ଚାରେ ଥିବା ନିଶା ମହାରଣା ହୁଅନ୍ତୁ, ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି ଆଜ୍ଞା, ଯାତ୍ରା ମେଲୋଡ଼ି ଦର୍ଶକ ସମ୍ପୂର୍ଣ୍ଣ ଅଲଗା, ଯାତ୍ରା ଦର୍ଶକ ସମ୍ପୂର୍ଣ୍ଣ ଅଲଗା। କିଛି ଲୋକ ଏବେ ବି ଦର୍ଶକ ଅଛନ୍ତି। ତେଣୁକରି ଦର୍ଶକମାନେ ତ ଭଗବାନ, ତାଙ୍କ ପାଇଁ ଯାତ୍ରା ଅନୁଷ୍ଠାନ, କଳାକାରମାନେ। କିନ୍ତୁ ସବୁଠାରୁ ବଡ଼ କଥା ଯେ କିଛି ଦର୍ଶକ ମେଲୋଡ଼ି ପରେ ଫାଙ୍କା ହେଇଯାନ୍ତି, ଆଉ କିଛି ଦର୍ଶକ ନାଟକ ଶେଷ ପର୍ଯ୍ୟନ୍ତ ଚେୟାର ଯେଉଁ 200 250 ଟିକେଟ୍ କାଟିକି ବସିଥାନ୍ତି, ସେମାନେ ନାଟକ ଶେଷ ପର୍ଯ୍ୟନ୍ତ ଉଠନ୍ତି ନାହିଁ ଆଜ୍ଞା। ଦୁଇଟା କଥା ଅଲଗା। ତେଣୁକରି ସେମାନେ ଯେଉଁ ଆସୁଛନ୍ତି, ତାଙ୍କ କମିଟିର କିଛି କମିଟି ମାନେ ସେମାନଙ୍କୁ ଡାକୁଛନ୍ତି। କ'ଣ ପାଇଁ ଡାକୁଛନ୍ତି ଆମେ ଜାଣିନୁ, ସେମାନେ ବୋଧେ କିଛି ଏଣ୍ଟରଟେନମେଣ୍ଟ ପାଇଁ ଡାକୁଥିବେ। କିନ୍ତୁ ଯାତ୍ରା ମଞ୍ଚରେ ଅଶ୍ଳୀଳତାକୁ ଆଜ୍ଞା ଆମେ କେତେ ଦୂର ସମ୍ଭବ ଗ୍ରହଣ କରିବା, ଆମେ ଗ୍ରହଣ କରୁନାହୁଁ। ମୁଁ ବ୍ୟକ୍ତିଗତ ଭାବରେ କହିବି ଏବଂ ମୋ ଠାରୁ ତ ବଡ଼ ବଡ଼ କଳାକାର ଯିଏ ଯାତ୍ରା ଜଗତରେ, ଆପଣ ତ ବାପି ନନାଙ୍କର ଏବେ ବାଇଟ୍ ନେଲେ। ତେଣୁକରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବଡ଼ ବଡ଼ କଳାକାରମାନେ ରହିଲେ ଏବଂ ଯାତ୍ରା କଳାକାର ମାନେ ରହିଲେ, ଏମାନେ ଆସିକି ସେମାନଙ୍କ ସମ୍ମାନର ଆଜ୍ଞା ଆଞ୍ଚ ବାଧା ସୃଷ୍ଟି କରୁଛନ୍ତି। ମୁଁ ଏଇଟା ଆଜ୍ଞା ଅନୁରୋଧ କରିବି, ଯେଉଁମାନେ ମଞ୍ଚକୁ ଆସୁଛନ୍ତି ଅତିଥି କଳାକାର ହିସାବରେ, ସେମାନେ ସଂଯମତା ରକ୍ଷା କରନ୍ତୁ ଏବଂ ଅଶ୍ଳୀଳତା ଯେମିତି ନ ହେବ ସେଥିପ୍ରତି ଦୃଷ୍ଟି ଦେଲେ କଳାକାର ଏବଂ ଦର୍ଶକମାନେ ଉପକୃତ ହେବେ।